ଏକତରଫା_ପ୍ରେମର_ଭୟଙ୍କର_ପରିଣତି। ବଡଭଉଣୀକୁ ଏକତରଫା ପ୍ରେମ କରି ବିଫଳ ହେବା ପରେ ସାନଭଉଣୀକୁ ଗାଡି ଚଢାଇ ହତ୍ୟା ଉଦ୍ୟମ କରିଛି ଅଭିଯୁକ୍ତ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ବରରେ। ଏକତରଫା ପ୍ରେମ କରୁଥିବା ଗିରଫ ଅଭିଯୁକ୍ତ ଡ୍ରାଇଭର ଅକ୍ଷୟ ବେହେରା। ଅଭିଯୁକ୍ତର ଘର ପଟିଆ ରେଲୱେ ଷ୍ଟେସନ ଅଞ୍ଚଳରେ। ଅଭିଯୋଗ ଅନୁଯାୟୀ ଗାଡ଼ି ଧକ୍କାର ଶିକାର ମହିଳାଙ୍କର ବଡଭଉଣୀକୁ ଅକ୍ଷୟ ଏକପାଖିଆ ଭଲ ପାଉଥିଲା। ବଡଭଉଣୀ ବିବାହିତା ହୋଇଥିବାରୁ ପ୍ରେମ ପ୍ରତ୍ୟାଖ୍ୟାନ କରିଥିଲେ। ଅକ୍ଷୟ କ୍ରୋଧରେ ମହିଳାଙ୍କର ପରିବାର ଲୋକଙ୍କୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲା। ଗତକାଲି ସନ୍ଧ୍ୟାରେ ମହିଳାଙ୍କର ସାନ ଭଉଣୀକୁ ସ୍କୁଟିରେ ଆସୁଥିବା ଦେଖି ପଟିଆ ସିପିଟି ରାସ୍ତାରେ ଅଭିଯୁକ୍ତ ଅକ୍ଷୟ ନିଜର ପିକଅପ୍ ଭ୍ୟାନ୍କୁ ଦ୍ରୁତ ଗତିରେ ଚଳାଇ ଧକ୍କା ଦେଇଥିଲା। ମହିଳା ଜଣକ ସ୍କୁଟି ସହ ତଳେ ପଡ଼ିଯିବା ପରେ ଅଭିଯୁକ୍ତ ତାଙ୍କୁ ନିଜ ଗାଡ଼ିରେ 500 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା। ସ୍ଥାନୀୟ ଲୋକେ ଏହା ଦେଖି ଅଭିଯୁକ୍ତଙ୍କ ଗାଡ଼ିକୁ ପିଛା କରି ତାଙ୍କୁ ଅଟକାଇବା ସହ ପୀଡ଼ିତାଙ୍କୁ ଉଦ୍ଧାର କରି ହସ୍ପିଟାଲ ପଠାଇଥିଲେ। ଅଭିଯୋଗ ପରେ ଇନଫୋସିଟି ଥାନା ପୋଲିସ ମାମଲାର ତଦନ୍ତ କରିବା ସହ ଅଭିଯୁକ୍ତକୁ ଗିରଫ କରିଛି। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚନ୍ଦନ, ମହିଳାଙ୍କର ଅବସ୍ଥା ବର୍ତ୍ତମାନ କେମିତି ଅଛି ଏବଂ ଇଏ ପରକ୍ରିୟା ପ୍ରୀତି ଏବଂ ଏକତରଫା ଭଲ ପାଇବା ୟାକୁ କେମିତି ପରିବାର ଲୋକେ ଆଗରୁ କ'ଣ ଅଭିଯୋଗ ଥିଲା, ଆଗରୁ ସେମାନେ ଏ ବାବଦରେ ଅଭିଯୋଗ କରିଥିଲେ କି ଏବଂ ଆଗରୁ ଯିଏ ଅଭିଯୁକ୍ତ ଅକ୍ଷୟ ଥିଲା ଏଭଳି କୌଣସି କାଣ୍ଡ କରିଥିଲା କି?
ରାଜୀବ ଗାନ୍ଧୀଙ୍କ ଶାସନ ସମୟରେ।
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ପୀଡ଼ିତା ଯିଏ ଅଛନ୍ତି ସେ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି। ତାଙ୍କର ଗୋଟିଏ ଗୋଡ଼ ଭାଙ୍ଗି ଯାଇଛି, ଡାହାଣ ଗୋଡ଼ଟି ଭାଙ୍ଗି ଯାଇଛି ଏବଂ ଶରୀରରେ ଏକାଧିକ ସ୍ଥାନରେ ଆଘାତ ଲାଗିଛି। ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ଯେ ପୋଲିସର ସୂଚନା ଅନୁସାରେ ତାଙ୍କର ଚିକିତ୍ସା ଜାରି ରହିଛି। ଅପରପକ୍ଷରେ ଆମେ ଯଦି ଦେଖିବା ଯେ ଅଭିଯୁକ୍ତ ଅକ୍ଷୟ ବେହେରା ଯିଏ ରହିଛନ୍ତି, ଅକ୍ଷୟ ବେହେରା ଏ କାରନାମାକୁ ନେଇକି ଅକ୍ଷୟ ବେହେରାଙ୍କୁ ବହୁ ଥର ତାଗିଦ କରାଯାଇଛି ଏବଂ ଯିଏ ପୀଡ଼ିତା ଅଛନ୍ତି, ପୀଡ଼ିତାଙ୍କ ପରିବାର ଲୋକେ ଏବଂ ଯେଉଁ ପୀଡ଼ିତାଙ୍କ ଯେଉଁ ଭଉଣୀକୁ ସେ ଭଲ ପାଉଥିଲେ, ଏକତରଫା ଭାବେ ଭଲ ପାଉଥିଲେ, ଉଭୟ ଯଦି ଦେଖିବା ଯେ ଉଭୟ ପଟ ପରିବାରକୁ ନେଇକି ଏକାଧିକ ଥର ବୁଝାମଣା କରାଯାଇଛି। ବୁଝାମଣା କରିବା ପରେ ମଧ୍ୟ ଅକ୍ଷୟ କୌଣସି ପ୍ରକାର କଥା ବୁଝିବା ପରିସ୍ଥିତି ଭିତରେ ନଥିଲେ। କାରଣ ଅକ୍ଷୟ ଯେତେବେଳେ ଏକତରଫା ଭାବେ ଭଲ ପାଉଥିଲେ, କୌଣସି ମତେ ସେ ତାଙ୍କୁ ବିବାହ କରିବେ କିମ୍ବା ପାଇବା ପାଇଁ ଚେଷ୍ଟା ଚାଲିଥିଲା, ଚଲାଇଥିଲେ। କାରଣ ଯଦି ଅପରପକ୍ଷରେ ଦେଖିବା ଯେ ଯେଉଁ ମହିଳାଙ୍କୁ ସେ ଭଲ ପାଉଥିଲେ ସେ ମହିଳା ବିବାହିତା, ତେଣୁ ଏଥିରୁ ନିବୃତ୍ତ ରହିବା ପାଇଁ ବାରମ୍ବାର ତାଙ୍କୁ ତାଗିଦ କରାଯାଇଥିଲା। ଏବଂ ଇଏ ରାସ୍ତାରେ ଯେତେବେଳେ ଦେଖିବା ଯେ ଯେଉଁ ପୀଡ଼ିତାକୁ ସେ ଧକ୍କା କରିକି ତାଙ୍କ ସ୍କୁଟିକୁ ଘୋଷାରି ନେଇ ଯାଇଛନ୍ତି, ଯେଉଁ ମହିଳାଙ୍କୁ ସେ ଯେତେବେଳେ ବିବାହିତା ମହିଳାଙ୍କୁ ସେ ପ୍ରେମ ନିବେଦନ କରୁଥିଲେ, ତାଙ୍କର ଇଏ ସାନ ଭଉଣୀ ଏଥିରେ ଯେତେବେଳେ କଣ୍ଟା ହେଇ ଛିଡ଼ା ହେଇଥିଲେ, ବାରମ୍ବାର ତାଗିଦ କରୁଥିଲେ ଅକ୍ଷୟକୁ। ଅକ୍ଷୟ ଚିନ୍ତା କରିଥିଲା ଏ ସାନ ଭଉଣୀକୁ ଯଦି ରାସ୍ତାରୁ ହଟେଇ ଦେବି ତେବେ ନିଶ୍ଚିତ ଭାବେ ପ୍ରେମର ସଫଳ ହେବି ଏବଂ ଯାହାକୁ ପ୍ରେମ କରୁଛି ତାକୁ ପାଇପାରିବି। ଯେଉଁଥିପାଇଁ ଗତକାଲି ଅକ୍ଷୟ ଯେତେବେଳେ ଯେଉଁ ରହିଛି ଗୋଟିଏ ପିକଅପ୍ ଭ୍ୟାନ୍ରେ ଯାଉଥିଲା ପଟିଆ ଏରିଆରେ, ତା ଯେତେ ଦେଖିଲା ଆଗରେ ଯିଏ ଯାଉଛନ୍ତି ସ୍କୁଟି ନେଇକି, ସିଏ ସେଇ ସମ୍ପୃକ୍ତା ମହିଳା ଯିଏ ସାନ ଭଉଣୀ ଅଛନ୍ତି, ଯାହା ଯିଏ ବାଟରେ କଣ୍ଟା ହେଇ ଛିଡ଼ା ହେଇଛନ୍ତି, ତାଙ୍କୁ ରାସ୍ତାରୁ ହଟେଇବା ପାଇଁ କ୍ଷିପ୍ର ଗତିରେ ଯାଇକି।
ଚନ୍ଦନ, ଇଏ ସାନ ଭଉଣୀ ବା ନିଜ ସ୍ତ୍ରୀଙ୍କୁ ଇଏ ପ୍ରଥମ ଥର ପାଇଁ ଅକ୍ଷୟ ଆକ୍ରମଣ କରିବା ପାଇଁ ବା ହତ୍ୟା ଉଦ୍ୟମ କରିଛନ୍ତି ନା ପୂର୍ବରୁ ବି ହତ୍ୟା ଉଦ୍ୟମ କରିଛନ୍ତି? ତାଙ୍କର ପରିବାର ଲୋକେ ତରଫରୁ କ'ଣ କୁହାଯାଉଛି, ମହିଳାଙ୍କର ପରିବାର ଲୋକ ତରଫରୁ?
ନାଇଁ, ଦେଖନ୍ତୁ, ଆମେ ଗୋଟିଏ କଥା ସ୍ପଷ୍ଟ କରିବାକୁ ଚାହିଁବୁ ଯେ ପୋଲିସ ପକ୍ଷରୁ କୁହାଯାଉଛି ଯେ ଅକ୍ଷୟ ହେଉଛନ୍ତି ଏଇ ଯେଉଁ ମହିଳା ପୀଡ଼ିତା ମହିଳା ଅଛନ୍ତି, ଯେଉଁ ମହିଳା ଆହତ ହୋଇଛନ୍ତି ଏଇ ଦୁର୍ଘଟଣାରେ, ଯେଉଁ ପରିକଳ୍ପିତ ଘଟଣା ଦୁର୍ଘଟଣା ଘଟାଯାଇଛି, ସେଥିରେ ଯେଉଁ ମହିଳା ଆହତ ହୋଇଛନ୍ତି ସେ ମହିଳାଙ୍କର ପଡ଼ୋଶୀ ହେଉଛନ୍ତି ଅକ୍ଷୟ ବେହେରା। ଅକ୍ଷୟ ବେହେରା ପଡ଼ୋଶୀ ହେବା ଭିତରେ ଯେତେବେଳେ ତାଙ୍କର ଯେଉଁ ବଡ଼ ଭଉଣୀ ଅଛନ୍ତି, ବଡ଼ ଭଉଣୀ ଯେତେବେଳେ ବଡ଼ ଭଉଣୀକୁ ଏକତରଫା ଭାବେ ଭଲ ପାଉଛନ୍ତି, ସେତେବେଳେ ସାନ ଭଉଣୀ ଅପୋଜ କରୁଥିଲେ। ବର୍ତ୍ତମାନ ବାରମ୍ବାର ଏ ନେଇକି ପୂର୍ବରୁ ମଧ୍ୟ ଥାନାରେ ଏ ନେଇକି ଅଭିଯୋଗ କରାଯାଇଥିଲା, ଉଭୟ ଭିତରେ ଆପୋଷ ବୁଝାମଣା ହେଇଛି। ତେଣୁ ଇଏ ଘଟଣାକୁ ନେଇକି ପୋଲିସ ଯେତେବେଳେ ସିସିଟିଭି ଭିଜୁଆଲ ପାଇଛି, ସ୍ଥାନୀୟ ଲୋକ ଯେତେବେଳେ ଅକ୍ଷୟ ବେହେରାକୁ ଅଟକେଇଛନ୍ତି, ସେ ପୋଲିସ ନିକଟରେ ସରେଣ୍ଡର କରିଛି, ଭାବିଛି ଯେ ଏଇଟା ଦୁର୍ଘଟଣାର ରୂପ ନେବ, କିନ୍ତୁ ଯେତେବେଳେ ଯୋଜନାବଦ୍ଧ ଭାବେ ସେ ହତ୍ୟା କରିବା ପାଇଁ ଉଦ୍ୟମ କରିଛି ଜଣାପଡ଼ିଲା। ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଛି। ଏ ମାମଲାର ଅଧିକ ତଦନ୍ତ ମଧ୍ୟ ଜାରି ରହିଛି।
ଓକେ, ତଦନ୍ତ ଏ ସମ୍ପର୍କରେ ଅଧିକ ଜାରି ରହିଛି। ଗାଡ଼ି ଧକ୍କା କରି ମହିଳାଙ୍କୁ ହତ୍ୟା ଉଦ୍ୟମ କରାଯାଇଛି ଏବଂ ଏକତରଫା_ପ୍ରେମର ଇଏ କରୁଣ ପରିଣତି ଏବଂ ଅଭିଯୁକ୍ତକୁ କେମିତି କାର୍ଯ୍ୟାନୁଷ୍ଠାନ ନିଆଯିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ନେଇକି ମଧ୍ୟ ପରିବାର ଲୋକେ ଦାବି କରିଛନ୍ତି। ଧନ୍ୟବାଦ ଚନ୍ଦନ ସବିଶେଷ ସୂଚନା ପାଇଁ।